ସର୍ବେଶ୍ୱର ଭୋଇ କଲାହାଣ୍ଡି ଲୋକ ଗୀତ୍, ଲୋକ ସଂସ୍କୃତି, ପରମ୍ପରାକେ ସାରା ଭାରତ ଆର୍ ଦୁନିଆତି ପହଚାନ ଦେଇଥିବାର ଗୋଟେ ନିଷ୍ଠାବାନ ସାଧକ ହେଲେ ସର୍ବେଶ୍ୱର ଭୋଇ। ଜଣେ ଶାନ୍ତି ସ୍ୱଭାବ ମନୁଷ, ଯାହାର ଗୀତ ନେ ଭରିଥିସି ମାଟିର କଥା, ଜନଜୀବନର କଥା। ଆଜ ଆସୁନ୍ ଜାନମା ତାକର ବାୟୋଗ୍ରାଫି। ସାଲ 1982 ଫେବୃଆରୀ 17ରେ କଲାହାଣ୍ଡି ଜିଲ୍ଲାର ଏକପୁର ଗାଁର ଗୌଡ଼ ପରିବାର ଥି ଜନ୍ମ ହେଇଥିଲେ ସର୍ବେଶ୍ୱର ଭୋଇ। ତାକର ବାପା ହେଲେ ପୁରୁଷୋତ୍ତମ ଭୋଇ ଆର୍ ମା ହେଲେ ପାନ ଭୋଇ। ଛୋଟ ଦିନ ଏକା ସେ କଲା, ନାଚ ଗୀତ ପ୍ରତି ତାଙ୍କର ଖୁବ ସଉକି ବଢି ଯାଇଥିଲା। ଗାଁ ଦଣ୍ଡନାଟ, ରାମଲୀଳା ଦେଖବାର କାଜେ ତାକର ଉସତ ବଢି ଯାଉଥିଲା। ଗାଁରେ ବିହା ବଜା ବାଜଲେ ଗୀତ ପଜେ ଗାଇବା ଥି ତାକର ଗୀତ ଆର୍ ନାଚର ଆରମ୍ଭ ହେଇଥିଲା। ଆଜ ସର୍ବେଶ୍ୱର ଜଣେ କେନ୍ଦ୍ରୀୟ ବିସମିଲ୍ଲା ଖାନ ପୁରସ୍କାର ପ୍ରାପ୍ତ ତଥା ପଶ୍ଚିମ ଓଡ଼ିଶାର ଫେମସ ସିଙ୍ଗର କଳାକାର ଆନ୍। ଫିର ବି ତାର ଆଘନୁ ତାକର ଜୀବନଟା ବହୁତ ଦୁଃଖ କଷ୍ଟନେ କଟିଛେ। ସେ ଗୁଟେ ଗରିବ ପରିବାର ଥି ଜନ୍ମ ହେଇଥିଲେ। ତାକର ବାପା ଫିଟର କାମ ଆର ହାଇଦ୍ରାବାଦ ନ କରତ ମିଲତି କାମ କରି ସର୍ବେଶ୍ୱରକେ ପାଠ ପଢ଼େଛନ୍। ସର୍ବେଶ୍ୱରଙ୍କର ମା କୁଲିଭୂତି କରି ଆରୁ ଖୁରିଗିନା ବନ୍ଦାଫା କରି ସର୍ବେଶ୍ୱରକେ ବାହାର ପଠେ କରି ଏତେ ବଡ଼ ମନୁଷ କରିଛନ୍। ସର୍ବେଶ୍ୱର କହେସନ୍, ପଢ଼ଲା ବେଲେ ଗୀତ ଗାଇ କରି ଯେନ୍ 200-300 ପାଉଥିଲେ, ସେଟାକେ ସେ ତାକର ଘର ଭଡ଼ାତି ଲଗେଇ ଦେଉଥିଲେ। ସର୍ବେଶ୍ୱର ଭୋଇ ନର୍ଲା ପଞ୍ଚାୟତ ହାଇସ୍କୁଲରେ ମ୍ୟାଟ୍ରିକ ପାସ୍ କରି ଥିଲେ ଆର ମଦନପୁର ରାମପୁର କଲେଜନେ +2 ପଢ଼ିଥିଲେ। ଶେଷକେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣାରେ ଗ୍ରାଜୁଏସନ୍ ପୁରା କରିଥିଲେ। ତାକର ସଙ୍ଗୀତ ଯାତ୍ରା ଆରମ୍ଭ ହେସି 2002 ମହାବୀର ସାଂସ୍କୃତିକ ଅନୁଷ୍ଠାନ ଗୀତ ଗାଇବାର ପ୍ରତିଯୋଗିତାନୁ। ସେଇନ ଭାଗ ନେଇକରି ପହଲା ପ୍ରାଇଜ ପାଇସନ୍। ତାରପରେ ଗୁରୁ କରୁଣାକର ଦାସନୁ 2006ରେ ଓଡ଼ିଶୀ ଶିଖସନ୍। ସେତ୍କି ବେଲେ ଶୁଭ ମ୍ୟୁଜିକ୍ ତରଫନୁ 2006ନେ ଗୋଟେ ଗୀତ ଗାଇସନ୍। ସେଟା ହେଲା ପଖନ ଉପରେ ଝରଣା ପାନି। ଇ ଗୀତଟା ସର୍ବେଶ୍ୱର ଭୋଇକେ ଗୋଟେ ଅଲଗ ପହଚାନ ଦେସି। 2014ରେ ଗୀତକାର ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ ତାହାକୁ ଫୋନ କରସନ୍ ଆରୁ ଫେମସ୍ ଫିଲ୍ମ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ସାଙ୍ଗେ ପହଚାନ କରାସନ୍। ତାରପରେ ସେ ଆଦିମ ବିଚାରନେ ଗୀତ ଗାଇବାର ସାଙ୍ଗେ ଅଭିନୟ କରବାର ବି ସୁଯୋଗ ପାଇସନ୍। ଲିକିର ଝିକିରି ଆର୍ ଲାଲ ଝର ଝର ଗାଇ କରି ସେ ଆଦିମ ବିଚାର ଫିଲ୍ମକେ ସୁପରହିଟ୍ କରାସନ୍। 2014ରେ ଆଦିମ ବିଚାର ନ୍ୟାସନାଲ ଆୱାର୍ଡ ଜିତସି। ଇତାର ପରେ ସର୍ବେଶ୍ୱର ଭୋଇ ଆର୍ କେଭେ ପଛକେ ନେଇ ଫିରନ୍। ସେ ଗୁର୍ଦୁଟେ ଜାଗାନ ଲୋକକଳା, ସଂସ୍କୃତି ଆର୍ ନିଜର ପ୍ରତିଭାକେ ଦେଖାସନ୍। ତାକର ଜନାଶୁନା ଗୀତ ମାନେ ହେଲା ଚୁମୁକ ଚୁମୁକ ନାଚୁଥିବେ ରେ, ଭାଙ୍ଗିଦେଲୁ ଭାଙ୍ଗିଦେଲୁ ରେ, ମୋର କଲାହାଣ୍ଡି ମକେ ସୁନ୍ଦର, ଗହରେ ନଗରୀ ମେତାନ ଗୁର୍ଦୁଟେ ଗୀତ। ତାର ସାଙ୍ଗେ ସେ ଭିନ୍ନ ଭିନ୍ନ ଦେଶ ବିଦେଶ ଅନୁଷ୍ଠିତ ମହୋତ୍ସବ ତି ଲୋକକଳା ସଂସ୍କୃତିକେ ଦେଖାସନ୍। ସେ ଭିତରେ 2017ନେ ଲଣ୍ଡନକେ ଯାଇ କଲାହାଣ୍ଡି ଲୋକକଳାକେ ଦେଖିଥିଲେ। ତାର ସାଙ୍ଗେ ହାଇଦ୍ରାବାଦ, ଆସାମ ମେତାନ ଭିନ୍ନ ଭିନ୍ନ ଜାଗାନ ଯାଇ କଲାହାଣ୍ଡି ଆର୍ ପଶ୍ଚିମ ଓଡ଼ିଶାକେ ଗୌରବାନ୍ୱିତ କରିଛନ୍। ସେଥିର୍ଲାଗି ସେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀନୁ ଉସ୍ତାଦ ବିସମିଲ୍ଲା ଖାନ ଯୁବ ପୁରସ୍କାର ପାଇଛନ୍। ସେ Ministry of Culture, Government of India ତରଫନୁ ଫୋକ୍ ସଙ୍ଗ, ଲୋକଗୀତ ଲାଗି ସ୍କଲାରସିପ୍ ଆରୁ ଫେଲୋସିପ୍ ପାଇଛନ୍। ତାର ସାଙ୍ଗେ ସେ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫନୁ ଗୁର୍ଦୁଟେ ପୁରସ୍କାର ଆର୍ ସମ୍ମାନ ପାଇସାରିଛନ୍। ସର୍ବେଶ୍ୱର ଭୋଇ ଗୁଟେ ଧାରେ ଗୀତକାର, ଗାୟକ, ଅଭିନେତା, ଲୋକକଳା ବାଦକ, ଲୋକକଳା ନୃତ୍ୟକ ଆରୁ ସେ ହାଇସ୍କୁଲ ଟିଚର। ଯେନ୍ ଗୀତ କି ଯେନ୍ ନାଚ ପରିବାର ଲୋକ ମିଶିକରି ନାଇଁ ଦେଖିପାରୁନ୍, ସେଟା କେହେ ବି ଜହଦିନ ନେଇ ରହିପାରେ। କଲାହାଣ୍ଡି ଭାଷା, ଲୋକକଳା ସଂସ୍କୃତିକେ ଆଗକେ ନେଇକରି କଲାହାଣ୍ଡି ଭାଷାକେ ଶାସ୍ତ୍ରୀୟ ମାନ୍ୟତା ମିଲବା ବୋଲି ଲକ୍ଷ୍ୟ ରଖିଛନ୍ ବୋଲି କହିସନ୍। ଫ୍ରେଣ୍ଡସ୍, ବିସମିଲ୍ଲା ଖାନ ପୁରସ୍କାର ପାଇଥିବା ସର୍ବେଶ୍ୱର ଭୋଇଙ୍କର ଉପରେ ତ ବାୟୋଗ୍ରାଫି ଜାନଲା। ତେବେ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜନାବେ ଆରୁ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍, ସେୟାର କରବାକେ ନାଇଁ ଭୁଲବେ।